ଆମ ସହ ଅଛନ୍ତି ରାଣୀ ଅରୁନ୍ଧତୀ ଦେବୀ। ଦେବଗଡ଼ ବିଧାନସଭା କ୍ଷେତ୍ରରୁ ବିଜେଡି ଟିକେଟରେ ସେ ଏଥରକ ଲଢ଼ିବେ 2024 ନିର୍ବାଚନ। ରାଣୀ ସାହେବ, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆପଣ କହୁଥିଲେ କି ଇଲେକ୍ସନ ଆପଣଙ୍କ ପାଇଁ ଗୋଟେ ସେଲିବ୍ରେସନ। ଇଲେକ୍ସନ ତ ବହୁତ ଟେନସନ୍ ଆଣିଦିଏ, କେମିତି ଜିତିବେ ସବୁବେଳେ ମୁଣ୍ଡରେ ଚାଲିଥାଏ। ତ ସେଲିବ୍ରେସନ ମାହୋଲ କେମିତି ହେବ ଆପଣଙ୍କ ପାଇଁ?
ସେଲିବ୍ରେସନ୍ ମିନ୍ସ ତୁମେ କାହା ସାଙ୍ଗେ କିଛି ଖରାପ ମନରେ ରଖବା କଥା ନାହିଁ। ଆମେ ଆମ ଲାଗି ଲଢ଼ୁଛୁ, ଆମେ ଲୋକମାନଙ୍କ ଭଲ ପାଇଁ ଆମେ ଲଢ଼ୁଛୁ। ତ ହେଟା ଗୋଟେ ଆମେ ଯାହା ଇଲେକ୍ସନ୍ ଲାଗି ଆମେ ଲଢ଼ୁଛୁ, ତ ଭଲ କାମ କରିତେ ଆମେ ଲଢ଼ୁଛୁ। ସେଇ ହିସାବରେ ଆଉ ଖୁସିରେ ଆମେ ଲଢ଼ବାକୁ ଚାହୁଁଛୁ, କାହିଁ ଲୋକମାନେ ଆମକୁ ଖୁସିରେ ଆକ୍ସେପ୍ଟ କରୁଛନ୍, ମା' ମାନେ ଖୁସି ଖୁସିରେ ଆମେ ମୋ ସାଙ୍ଗେ ମିଶୁଛନ୍। ତ ମୁଁ ହେଟା ଭାବେ କି କେବେ ବି ଇଲେକ୍ସନଟା ରାଗ କି ଏଟାରେ ଲଢ଼ାଯାଏ ନାହିଁ। ତମେ କାହିଁ ଭବିଷ୍ୟତଟା ତୁମକୁ ଭଲ କାମ କରିବାର ଅଛି, ଲୋକ ପ୍ରତି ଭଲ ଭାବନା ରଖିବାର ଅଛି, ଆଉ ମୁଁ ହେଟାକୁ ଚାହୁଁଛି। ଆଉ ମୁଁ
ବହୁତ ବର୍ଷ ହେବ ଦେବଗଡ଼ରେ ଜଣେ ମହିଳା ପ୍ରାର୍ଥୀ ଜିତି ନାହାନ୍ତି, ତ ଏଥର ଆପଣ ଲଢ଼େଇ କରୁଛନ୍ତି, କେତେ ଜିତିବେ ଆଶା ରଖିଛନ୍ତି?
ମୋ ପୁରା ବିଶ୍ୱାସ ଅଛି କି ଲୋକମାନେ ମୋ ସାଙ୍ଗରେ ଅଛନ୍। କାହିଁ 4-5 ବର୍ଷ ମୁଁ ଯେଉଁ ଲୋକମାନଙ୍କ ସାଙ୍ଗେ ଯୋଡ଼ି ହେଇକି ରହିଥିଲି, ତ ମୋ ପୁରା ବିଶ୍ୱାସ ଅଛି। ଆଉ ରାଜା ସାହେବର ଆଈ ଜ୍ୟୋତି ମଞ୍ଜରୀ ଦେବୀ, ସେ ଆମର ଦେବଗଡ଼ର ପ୍ରଥମ ଲେଡ଼ି MLA ବି ଥିଲେ। ତ ସେ କଳାହାଣ୍ଡିରୁ ମୋ ଘରୁ ବାହା ହେଲେ ଦେବଗଡ଼ରେ। ତ ମୋତେ ଲାଗୁଛି କି ତାଙ୍କର ଆଶୀର୍ବାଦ ବି ଅଛି, ଆଉ ମା କନକ ଦୁର୍ଗାର ଆଶୀର୍ବାଦ, ଆମ ଇଷ୍ଟ ଦେବୀ, ତାଙ୍କର ଆଶୀର୍ବାଦ ବି ଅଛି, ଆଉ ଜଗନ୍ନାଥ ମହାପ୍ରଭୁର ତାଙ୍କର ଆଶୀର୍ବାଦ ଅଛି। ଲୋକ ସବୁଠୁ ବଡ଼ ଲୋକମାନଙ୍କର ଆଶୀର୍ବାଦ ଥାଇକରି, ନବୀନ ପଟ୍ଟନାୟକ ଜୀର ଆଶୀର୍ବାଦ, ବବି ଦାସ ଭାଇର ଆଶୀର୍ବାଦ, ଶ୍ରୀ ସୁଶାନ୍ତ ସିଂ ଭାଇ ଦାଦା ତାଙ୍କର ଆଶୀର୍ବାଦ ଥାଇକରି ଆମେ ମିଶିକରି ଗୋଟେ ପରିବାର ପରି ମୁଁ ଲଢ଼ିବାକୁ ଚାହୁଁଛି।
ଏଇଟା ଶେଷ ମୁହୂର୍ତ୍ତର ନିଷ୍ପତ୍ତି ନା ପ୍ଲାନ୍ ଥିଲା ଆପଣ ବିଜେଡି ଜଏନ୍ କରିବେ ଆଉ ଜଏନ୍ କରୁ କରୁ ହିଁ ଗୋଟେ ଦିନ ପରେ ଟିକେଟ୍ ପାଇବେ?
ନାଇଁ, କିଛି ଏମିତି ନାଇଁ ଥିଲା। ମୁଁ ଜାଣି ବି ନାଇଥିଲି କି ମୋତେ ଟିକେଟ୍ ଲାଗି ଆପ୍ରୋଚ୍ କରିବେ କିଏ। ତ କାହିଁ ମୁଁ ରାଜ ସାହେବ ଥିଲେ ତ MP ଥିଲେ, ଆପଣ ଜାଣିଛନ୍। ତ ମୁଁ ସୋସିଆଲ ଯେତେବେଳେ ମୋତେ ସପୋର୍ଟ ଦେଲେନି ବିଜେପି କି ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁରା କାଟବା ଲାଗି ବହୁତ ଖେଳ ଖେଲା ହେଲା, ତ ମୁଁ ନିଜେ ନିଜେ ମୋ ସୋସିଆଲ ୱାର୍କ କଲି। ମୁଁ ନିଜେ ନିଜେ ଗାଁକୁ ଗଲି, ମୁଁ ନିଜେ ନିଜେ ଲୋକମାନଙ୍କ ସାଙ୍ଗେ ଯୋଡ଼ିଲି। ତ ଯେତେବେଳେ ମୁଁ ଯୋଡ଼ିଲି, ଲୋକମାନେ ମୋତେ ସେ ଆକ୍ସେପ୍ଟାନ୍ସ ମିଳିଲା।
କେବେ ଆପଣ ଭାବିଲେ କି ମୋତେ ଏଠି କିଛି କରିବାର ଅଛି? କାରଣ ରାଜା ସାହେବ ଆପଣଙ୍କ ସ୍ୱାମୀ ତ ସାଂସଦ ଥିଲେ, କିନ୍ତୁ ଲଢ଼ୁଥିଲେ ଆପଣ, ଏରିଆ ବୁଲୁଥିଲେ ଆପଣ ବେଶୀ।
ହଁ, ଏଇଟା ଏବର କଥା ନାହିଁ। ମୋ ଛୋଟବେଲୁ ମୋ ବାବା ବି ପଲିଟିକ୍ସରେ ଥିଲେ, କଳାହାଣ୍ଡି MP MLA ଥିଲେ। ତ ମୋ ଛୋଟବେଲୁ ମୋ ଗୋଟେ ଆଗ୍ରହ ଥିଲା କି ଲୋକମାନଙ୍କ ଲାଗି ମୁଁ କିଛି କରିପାରିବି ଭବିଷ୍ୟତରେ। ତ ଏବେ ଚାନ୍ସ ମିଳିଛି, ଆଉ ମୁଁ ଖୁସିରେ ପୁରା ବିଶ୍ୱାସରେ ମୁଁ ଭଗବାନର ଆଶୀର୍ବାଦ ନେଇକରି, ମୋ ଫ୍ୟାମିଲିର ଆଶୀର୍ବାଦ ନେଇକରି, ଆଉ ମୋ ପୁଅକୁ ମୁଁ ଧନ୍ୟବାଦ କହିବାକୁ ଚାହୁଁଛି କି ଇ ସମୟରେ ମୋ ସାଙ୍ଗରେ ରହିଲେ, ଆଉ ଆମେ ମିଶିକରି ଆମେ ଚାହୁଁଛୁ ଲୋକମାନଙ୍କ ପାଖେ ପହଞ୍ଚିତେ, ଆଉ ତାଙ୍କର ଆଶୀର୍ବାଦରେ ଆମେ ଚାହୁଁଛୁ ଭଲ କାମ କରିତେ।
ଆଚ୍ଛା, ସାଧାରଣ ଲୋକ କୁହନ୍ତି ରାଜା ରାଣୀ ସେ ଆସିବେ, ମାନେ ଆମେ ତାଙ୍କ ପାଖରେ ଏତେ ସହଜରେ ପହଞ୍ଚି ପାରିବୁ କି ନାହିଁ, ସିଏ ସାଧାରଣ ନେତାଙ୍କ ପରି ନିର୍ବାଚନ ଲଢ଼ିପାରିବେ କି ନାହିଁ, ପ୍ରଚାର ପ୍ରସାର କରିବେ କି ନାହିଁ। ଏଇ ଯେଉଁ ଖରା ହେଉଛି ଆଉ 2024 ନିର୍ବାଚନ ନିର୍ଣ୍ଣାୟକ ଲଢ଼େଇ, କେମିତି ରାଣୀ ସାହେବ ଆପଣ ପ୍ଲାନ୍ କରିଛନ୍ତି ଦେବଗଡ଼ରେ ବୁଲିବେ, ଲୋକଙ୍କ ପାଖକୁ ଯିବେ, ଆଉ କ'ଣ ଲୋକଙ୍କ ପାଖରେ ପ୍ରତିଶ୍ରୁତି ଦେବେ, ମୁଦ୍ଦା କ'ଣ ରହିବ?
ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ମୋର ଏତେ ବର୍ଷରୁ ମୁଁ ରାସ୍ତା ଲାଗି କାମ କରିଛି, ତ ମୋ ଲାଗି କିଛି ଏମିତି ନାହିଁ କି ଖରାରେ ବୁଲବି କି ଏଇଟା। ଆଉ ଲୋକମାନଙ୍କୁ ସଦାବେଳେ ଆକ୍ସେସ୍ ଅଛି ରାଜବାଟୀ ଲାଗି। କେବେ ବି ଏମିତି ନାଇଁ ଥିଲା କି ରାଜ ପରିବାର ଲୋକମାନେ ରାଜ ପରିବାରକୁ ଭେଟି ନାଇଁ ପାରନ୍। ସେଥିପାଇଁ ଆଜି ଯାକେ ସ୍ନେହ ଅଛି, କାହିଁ ରାଜା ଆମ ରାଜ ପରିବାର ଲୋକମାନଙ୍କ ସାଙ୍ଗେ ସଦାବେଳେ ଆଭେଲେବଲ୍ ଥିଲେ, ସଦାବେଳେ ତାଙ୍କୁ ନିଜ ପରିବାର ପରି ଭାବିଲେ, କିଛି କାଷ୍ଟ ଅଲଗା ଅଲଗା କେବେ କରିନାହିଁ। ରଜା ଆମ ଫ୍ୟାମିଲି ମାନେ ରାଜ ପରିବାର ମାନେ ଲୋକମାନଙ୍କୁ ସବୁ ସମ୍ମାନ ଦେଖିଛନ୍। ଏବେ ନାହିଁ, ମୁଁ କହୁଛି ରାଜା ବାସୁଦେବ ସୁଡଲ ସେ ସମୟରୁ, ରାଜା ବାସୁଦେବ ସୁଡଲ ଦେବର ସମୟରୁ ଲୋକମାନଙ୍କୁ ସବୁ ଏକା ଦେଖିଲେ, ଆମେ ଗୋଟେ ପରିବାର ପରି ଦେଖି ଆସିଛନ୍। ଖାଲି ଦେବର ନାହିଁ, ପୁରା ଆପଣ ଦେଖିବେ ୱେଷ୍ଟର୍ଣ୍ଣ ଓଡ଼ିଶା, ସମ୍ବଲପୁରକୁ ଦେଖିବେ ଆଉ ଆମର କୁଚିଣ୍ଡା ଆଡ଼େ ଦେଖିବେ, ତ ସବୁ ଲୋକମାନେ ଯେଉଁ ମାନୁଛନ୍ ଏଇଟା ତାଙ୍କର ଲାଗି, କାହିଁ ସେମାନେ ସେ ଏକ୍ଜାମ୍ପଲ୍ ଦେଖେଇଲେ କି ସେମାନେ ଲୋକମାନଙ୍କୁ କେବେ ବି କାଷ୍ଟ ହିସାବରେ କି ରିଲିଜନ୍ ହିସାବରେ କେବେ ଏମିତି ଅଲଗା କେବେ କରିନାହିଁ। ଲୋକମାନଙ୍କୁ ସଦାବେଳେ ଏକା କରି ବାନ୍ଧି କରି ନିଜ ପରିବାର ପରି ରଖିଥିଲେ।
ଆଚ୍ଛା, ବିଜେପିର ସୁବାସ ପାଣିଗ୍ରାହୀ ସେଠୁ ବିଧାୟକ ରହି ଆସିଛନ୍ତି, ଆପଣଙ୍କର ଲଢ଼େଇ କେମିତି ରହିବ, କାହା ସହ ରହିବ ଜୋରଦାର ସେଠି?
ମୁଁ କହୁଛି ମୋ ଲଢ଼େଇଟା ମୋ ନିଜ ସାଙ୍ଗରେ ରହିବ, କାହିଁ ମୁଁ ଦେଖିବାକୁ ଚାହୁଁଛି କି ମୁଁ କେତେ ଲୋକମାନଙ୍କ ପାଖେ କେତେ କାମ କରିପାରିବି। ଆଉ ମୋ ପୁରା ବିଶ୍ୱାସ ଅଛି କି ମୁଁ ଯେତେ କାମ କରିଛି 4-5 ବର୍ଷ ଆଗରୁ ଏକଲା ଆଜ୍ ଏ ସୋସିଆଲ ୱାର୍କର, ତ ଭବିଷ୍ୟତରେ ବି ମୁଁ ଏବେ ବିଜେଡ଼ି ଶ୍ରୀ ନବୀନ ପଟ୍ଟନାୟକ ଜି ତାଙ୍କର ଆଶୀର୍ବାଦରେ ମୋତେ ବାଛିଲେ ଦେବଗଡ଼ ପାଇଁ, ତ ମୁଁ ଚାହୁଁଛି ମୁଁ ଜିତିକରି ଆସିପାରିଲେ ମୁଁ ଆଉ ଭଲ କରି କାମ କରିବି। ଯେତେ କରୁଥିଲି ତା ଆଉ ବେଶୀ ଗୁଣା ମୁଁ ଭଲ କରି ଡେଲିଭର କରିପାରିବି।
ଆଚ୍ଛା, ଆପଣ ଆଶା ରଖିଥିଲେ କି ବିଜେପିରେ ଲଢ଼ିବା ପାଇଁ, କିନ୍ତୁ ସେଠି ଚାନ୍ସ ମିଳିଲା ନାହିଁ, କିଛି ଅସୁବିଧା ହେଲା?
ମୁଁ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼ ଲୋକ। ମୋର ଏଜେଣ୍ଡା ଅଛି ଲୋକମାନଙ୍କ ପାଖେ କାମ କରିତେ, ମୋର କାମ ଅଛି ଲୋକମାନଙ୍କ ପାଖେ ପହଞ୍ଚିତେ, ଲୋକମାନେ ଯେମିତି ସୁବିଧା ପାଇବେ, ଡେଭଲପମେଣ୍ଟ କେମିତି ହେବ, ହେଟା ମୋର ଏଜେଣ୍ଡା ଅଛି। ଆଉ ମୁଁ ଏମିତି ଭାବେ ନାହିଁ କି ମୋତେ ଏଇଟା ଦରକାର, ହେଟା ଦରକାର। ମୁଁ ଜୀବନରେ କେବେ ଭାବି ନାହିଁ, ନହେଲେ ମୁଁ ବହୁତ ଆଗରୁ କିଛି କରିଥିତି। ହଁ, ତ ଏଇଟା
କିନ୍ତୁ ଏବେ ରିଅଲାଇଜ୍ କଲେ ଲଢ଼ିବି?
ନାଇଁ, ଏବେ ମୋତେ ଆପ୍ରୋଚ୍ କଲେ ଆଉ ମୁଁ ସ୍ୱୀକାର କଲି। ଆଉ ମୁଁ ସେଥିପାଇଁ ମୁଁ ଧନ୍ୟବାଦ କହିବାକୁ ଚାହୁଁଛି କି ହେଟା ମୋତେ ଚିହ୍ନି ପାରିଲେ, ହେଟା ବଡ଼ କଥା। ତ ଏଟା ମୋତେ ଲାଗୁନାହିଁ ଚିହ୍ନିଲେ, ସେଥିପାଇଁ ମୋତେ ଇଗ୍ନୋର କରୁଥିଲେ ନା।
ବିଜେପିରେ କ'ଣ ଆପଣଙ୍କୁ ଚିହ୍ନି ପାରିନଥିଲେ? ଇଗ୍ନୋର କରିବା ଭାରି ପଡ଼ିବ କି ଏବେ?
ଭଗବାନର ମୁଁ କହୁଛି, ମୁଁ କାହାକୁ ଏଇଟା କରିବି ନାହିଁ। ମୁଁ ଭଗବାନ ଉପରେ ବିଶ୍ୱାସ ରଖୁଛି, ମୋ ନିଜ ଉପରେ ବିଶ୍ୱାସ ଅଛି, ମୋ ଲୋକମାନଙ୍କ ଉପରେ ବିଶ୍ୱାସ ଅଛି, ଆଉ ଆମେ ଗୋଟେ ପରିବାର ହେଇକରି ଆମେ ଲଢ଼ିବା।
ନାଇଁ, ଆପଣ କହିବା ପାଇଁ ଚାହିଁବେ କି ସେମାନଙ୍କୁ ରାଣୀଙ୍କୁ ହାଲକା ଭାବେ ନେଇଗଲେ ବଡ଼ ଅସୁବିଧା ହେଲା, ରାଣୀ ବାହାରି ପଡ଼ିବେ?
ଏମିତି କିଛି ନାହିଁ, ଏମିତି କିଛି ନାହିଁ। ଆମେ ସେଇ ମନରେ ଆମେ ଲଢ଼ୁଛୁ ଯେମିତି ଭବିଷ୍ୟତରେ ଆମେ ସମସ୍ତର ସାହାଯ୍ୟ କରିପାରିବା। କାହିଁ ତମେ ଗୋଟେ ପ୍ରାର୍ଥୀ ହେଲା ପରେ ତମେ ଦେବଗଡ଼ବାସୀ ପାଇଁ ଅଛ, ତ ସବୁ ଲୋକମାନେ ଦେବଗଡ଼ରେ ଯିଏ ଯିଏ ଅଛନ୍, ସବୁ ଲୋକମାନଙ୍କ ଲାଗି ସବୁ ଲୋକ ସମାନ ହେଇଯାନ୍। ତମେ ଥରେ ଏମ୍ପି କି ଏମ୍ଏଲ୍ଏ ଅଛ, ସେଠି ଆମେ ସମସ୍ତ ଲାଗି ସମସ୍ତଙ୍କୁ ସମ୍ମାନ ଦେଇକରି ସମସ୍ତ ପାଇଁ କାମ କରିବାର ଅଛି।
ଓକେ, ଆପଣ କହୁଥିଲେ ବାରମ୍ବାର କି ଆପଣଙ୍କ ପୁଅ ରାଜକୁମାରଙ୍କର ବହୁତ ସପୋର୍ଟ ଆପଣଙ୍କ ସହ ରହିଛି, ଇଲେକ୍ସନ କ୍ୟାମ୍ପେନିଂରେ ଯିବେ। ନମନ ଗଙ୍ଗଦେବ ବି ଆମ ସହ ଅଛନ୍ତି। କ'ଣ କହିବେ, ମା ଟିକେଟ୍ ପାଇଲେ, ଏବେ ସିଧାସଳଖ ମଇଦାନକୁ ଓହ୍ଲେଇ ଲଢ଼ିବେ?
ବହୁତ ଗର୍ବର କଥା କି ତାଙ୍କୁ ଟିକେଟ୍ ମିଳିଲା, କାହିଁକି I think ladies ମାନେ, ଆପଣ ଯେଉଁ କହୁଥିଲେ, ମିନ୍ ଯେମିତି ମହିଳାମାନଙ୍କର ଉପରେ, କ୍ୟାଣ୍ଡିଡେଟ୍ସ ଉପରେ, ତ ଲେଡ଼ିଜ୍ ମାନଙ୍କର I think ବେଶୀ ସ୍ନେହ ଥାଏ ପବ୍ଲିକ୍ ସାଙ୍ଗରେ, କାହିଁକି ତାଙ୍କର ମିନ୍ସ ଆଉ ଏମ୍ପେଥି ଥାଏ, ଲୋକମାନଙ୍କର ସେବା କରିଥାଏ। ତ ମୁଁ ବହୁତ ଖୁସି ଅଛି କି ମୋର ମା ରାନୀ ମାକୁ ଟିକେଟ୍ ମିଳିଛି ଲୋକମାନଙ୍କ ସେବା କରିବା ପାଇଁ ଆଉ ଦେବଗଡ଼ର ସେବା କରିଥାଏ।
ଆପଣ ଯିବେ ପ୍ରଚାର କରିବା?
ହଁ, ମୁଁ ନିଶ୍ଚୟ ଯିବି। ମୁଁ ତାଙ୍କୁ ଗୋଟେ ପୁଅର ଦାୟିତ୍ୱ ଅଛି କି ତାଙ୍କର ମାଆକୁ ସପୋର୍ଟ କରିଥାଏ, ତ ସେଇ ହିସାବରେ ମୁଁ ମୋର ଦାୟିତ୍ୱଟା ପୁରା କମ୍ପ୍ଲିଟ୍ କରିବି।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ରାଣୀମା। ଆପଣ ଶୁଣୁଥିଲେ, ଅରୁନ୍ଧତୀ ଦେବୀ 2024 ନିର୍ବାଚନ ଲଢ଼ୁଛନ୍ତି ଦେବଗଡ଼ରୁ। ସେ ବହୁତ ଉତ୍ସାହିତ ଅଛନ୍ତି ଓ କହୁଛନ୍ତି କି ଲଢ଼େଇ ଜୋରଦାର ହେବ ଏଥର। ଦେଖାଯାଉ ଦେବଗଡ଼ ବିଧାନସଭା ଲଢ଼େଇରେ କିଏ ଏଥର ଜିତୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ, କନକ ନ୍ୟୁଜ୍।